Hello student, welcome to my class. ଆଜି ଦେଖ ପିଲେ, ଆଜି ହେଲା ଆମର 18 ନମ୍ବର କ୍ଲାସ୍। କେତେ ନମ୍ବର କ୍ଲାସ୍? କ୍ଲାସ୍ ନମ୍ବର 18। ଏଇଟା ହେଲା ଆମର ଲାଷ୍ଟ କ୍ଲାସ୍ ପିଲେ, ବୁଝିହେଲା? ଓଡ଼ିଆରଟା ଏଇଟା ଆମର ଲାଷ୍ଟ କ୍ଲାସ୍। ଇ କ୍ଲାସ୍ ପରେ ତମେ ଭଲ୍ କିନା ଓଡ଼ିଆ ପଢ଼ବାଟା ହେଲା, ଓଡ଼ିଆ ପଢ଼ବାଟା ମାନେ ରିଡ଼ିଂ ଜାନିଯିବ, ଆରୁ ଟିକେ ବୁଝବାଟା, ଅଣ୍ଡରଷ୍ଟାଣ୍ଡିଂ ବି ତମର ବଢ଼ିଆ ବନବା, ବୁଝିଲ? ବୁଝବାଟା ବି ତମର କାଫି କିଛି ହେଲା। ଓଡ଼ିଆକେ ଦେଖିଲେ ତମକେ ଡର ନେଇ ଲାଗେ ନା ଇଚନ୍ ପଢ଼ବା ଲାଗି। କେନ୍ତା କିନା ଇଂଲିଶ ଥି ଲେଖାଯାଉଛେ ଓଡ଼ିଆକେ, ସବୁ ତମର ଠିକ୍ ହେଇକିନା ପ୍ରାକ୍ଟିସ୍ ହେଇଯିବା। ଠିକ୍ ଅଛି, ପ୍ରାକ୍ଟିସ୍ ଯେତେ କରବ ହେତ୍କି ତମର ଠିକ୍ ହେବା। ଦେଖ, ଯୁକ୍ତାକ୍ଷର ପାର୍ଟ 3ର 3 ନମ୍ବର କ୍ଲାସ୍ ଇଟା। ଦେଖ, ଆମେ ଯୁକ୍ତାକ୍ଷର ପଢ଼ବା ଲାଗି ଗୋଟେ ପ୍ଲାନ୍ ବନେଇଥିନୁ। ସେଟା ଆମେ ଯୁକ୍ତାକ୍ଷରକେ ଚାର୍ ଭାଗ ତି ପଢ଼ନୁ। ପହଲା ଭାଗ ଇଟା, 2 ନମ୍ବର ଭାଗ ଇଟା, 3 ନମ୍ବର ଇଟା, 4 ନମ୍ବର ଇଟା, ଚାରିଟା ପାର୍ଟରେ ଭାଗ କରିଛୁ। 1 ନମ୍ବର ପାର୍ଟ ତି ଏ ନକୁ ଇ ତକ୍ ଥିଲା, ଏଇଟା ଆମର ସରି ସାରିଛେ। 2 ନମ୍ବର ପାର୍ଟ ତି ଏ ଲଗୁ କ୍ୟୁ ତକ୍ ଥିଲା, ଏଇଟା ବି ସରି ସାରିଛେ। ଲେକିନ୍ 3 ନମ୍ବର ପାର୍ଟକେ ଆମେ ତିନିଟା କ୍ଲାସ୍ ତି ସରାମୁ ବୋଲିକିନା ପ୍ଲାନିଂ କରିଥିନୁ ତିନିଟା କ୍ଲାସ୍ରେ। ତ ଆଜି ହେଲା ସେଟା 3 ନମ୍ବର କ୍ଲାସ୍। ଇଟା ଆଗରୁ ଯୁକ୍ତାକ୍ଷର ପାର୍ଟ 3ର ଦୁଇଟା କ୍ଲାସ୍ ହେଇଛି ନା, ତମେ ସେଟା ଦେଖି ପକାବ। ତ ଆଜି ହେଲା 3 ନମ୍ବର କ୍ଲାସ୍। ହଁ, ଆଜି ହେଲା ଏଇଟା ଆମର 3 ନମ୍ବର କ୍ଲାସ୍। ଦେଖ କାଣା ଅଛି ଦେଖ। ଆର୍ ଇତାର ସଙ୍ଗେ ସଙ୍ଗେ ଆମର ପାର୍ଟ 4 ବି ସରିଯିବା। ପାର୍ଟ 4 ବି ମାନେ ଇଟା ପାର୍ଟ 4, ଚାରିଟା ବର୍ଣ୍ଣର ଯୁକ୍ତାକ୍ଷର ବି ସରିଯିବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରୁ। ଦେଖ, ପହିଲା ଆସିଲା ଆମର ମୂର୍ଦ୍ଧନ୍ୟ ଷ, କ ଆରୁ ର। ଇ ଦୁଇଟାର ଯୁକ୍ତାକ୍ଷର ଆମେ ଆଗରୁ ପଢ଼ି ସାରିଛୁ ନା ପିଲେ? ଇ ଦୁଇଟାର ଯୁକ୍ତାକ୍ଷର କେନ୍ତା ହେସି? ସର ତଲେ ଗୋଟେ ଛୋଟିଆ କ ଗୋଟେ ଲାଗ୍ସି, ଅଧା କ। ସେଠି ଇଛନ୍ ର ଲାଗିଯାଇଛେ, ହେଲା। କ୍ର, ଖ୍ର, ଗ୍ର ମାତ୍ରା ଲାଗିଯାଇଛେ, ର ବି ଲାଗିଯାଇଛେ। ତ ଏଇ ଲଗେ ଆମେ ଏନ୍ତା ର ଲଗାମୁ, ବୁଝିହେଲା? ତ SHA ସ, KA କ, RA ର। ଏ କଟିଯିବା, ଏ କଟିଯିବା, SHKRA ବନିଯିବା ତାର ଯୁକ୍ତାକ୍ଷର। ତାର ଶବ୍ଦ ଦେଖ, ନିଷ୍କ୍ରିୟ, NISHKR, ହର୍ଷଇ ଲାଗିଛେ, I ଲାଗିଯିବା। ହଁ, ହର୍ଷଇ ମାତ୍ରା ଲାଗିଛେ, I ଲାଗିଯିବା। ୟ କେ YA ୟ, ଏଇଟା ହେଲା ତାର ନିଷ୍କ୍ରିୟ। ମୂର୍ଦ୍ଧନ୍ୟ ଷ ଟ ଆର୍ ର। ଦେଖ, ମୂର୍ଦ୍ଧନ୍ୟ ଷ ଆର୍ ଟ ଏଇଟା ମିଶିଲେ କେନ୍ତା ହେସି ପିଲେ? ମୂର୍ଦ୍ଧନ୍ୟ ଷ ଯୋଗ ଟ, ଇ ଦୁଇ ତାର ଯୁକ୍ତାକ୍ଷର କାଣା ହେସି? ମୂର୍ଦ୍ଧନ୍ୟ ଷର ତଲେ ଗୋଟେ ଟ ଲାଗ୍ସି, ସେଠି ଫେର୍ ର ଲାଗିଯାଇଛେ, ତ କ୍ର, ଖ୍ର, ଗ୍ର ମାତ୍ରା ଏଇଟା ଲାଗିଗଲା। ମାତ୍ରା କି କାର ଜାଣା ବି କହେସନ୍, ଏଇଟା ଲାଗିଗଲା, ହେଲା। ଏସ୍, ହଁ, SHA ର ଏ କଟିଗଲା, TA ର ଟି କଟିଗଲା, SHTRA ତାର ହେଇଯିବା ଯୁକ୍ତାକ୍ଷର, SHTRA। ଦେଖ ପିଲେ, ଏଇଟା ହେଲା ଉଷ୍ଟ୍ର। ଇତାର ନାଁ କେନ୍ତା କିନା ଲେଖମୁ? ଦେଖ, USHTRA, ଉଷ୍ଟ୍ର। ରାଷ୍ଟ୍ର ଦେଖ, ରାଷ୍ଟ୍ର କେନ୍ତି କିନା ହେବା? RAA, ରାଷ୍ଟ୍ର, SHTRA, ରାଷ୍ଟ୍ର। ଏଇଟା ହେବା ଏମିତିକିନା। ତାପରେ ଆସିଲା ସ ଆର୍ ପ। ସର ତଲେ ଛୋଟିଆ ପ ଆର୍ ର ଲାଗି ମାତ୍ରା ଲାଗିଯିବା, କ୍ର, ଖ୍ର, ଗ୍ର, ଏଇଟା ଲାଗିଗଲା କାର। କାର କି ମାତ୍ରା ଯେ ତମେ ମକେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଇଟା ଦେଖ, ଦୁଷ୍ପ୍ରାପ୍ୟ। ପହଲା ଶବ୍ଦ ଅଛି ଦୁଷ୍ପ୍ରାପ୍ୟ, ହେଲା। ପହଲା ଶବ୍ଦ କାଣା? ଦୁଷ୍ପ୍ରାପ୍ୟ। DU, ହଁ, ଇତାର ଇଂରାଜୀ ନେଇ ଲେଖବାର୍ ପିଲେ ଲଗେ। ହଁ, ଇଂରାଜୀ ନେଇ ଲେଖବାର୍। ଦେଖ, ମୁଇଁ ତମକେ ବତେଇ ଦଉଛେ। ଏଇଟା ହେଲା SHA ସ, PA ପ, RA ର, RA ର। ଏ କଟିଯିବା, ଏ କଟିଯିବା। ତାର ଇଂରାଜୀ କାଣା ହେଇଯିବା? ଦେଖ, ଲଗେ ଇଂରାଜୀ ଲେଖି ଦଉଛେ, SHPRA। ତ ଏଇ ଲଗେ ୱାର୍ଡ଼ କାଣା ଅଛେ? ଦୁଷ୍ପ୍ରାପ୍ୟ। ତ DUSHPRAAPYA, ପ୍ୟ, ଏଇଟା ହେଇଯିବା ତାର ଶବ୍ଦ ଇଂରାଜୀରଟା। NISHPREYOJANA, ନିଷ୍ପ୍ରେୟୋଜନ, ହେଲା। ଇ ୱାର୍ଡ଼ କାଣା ହେ ପିଲେ? ନିଷ୍ପ୍ରେୟୋଜନ। ଦେଖିଲ ଏଇଟା କେମିତି ହେଲା ଯେ? ତାର ଆଗଟା ଦେଖ, ସ ତ ର, ସ ଆର୍ ତ ଆର୍ ର, ସ୍ତ୍ର। ଦେଖ, ସ୍ତ୍ର, ଏଇଟା ଏମିତି ହେସି, ସ ତ ଆର୍ ର ମିଶିକିନା ଏଇଟା ହେଇଯିବା ତାର ଯୁକ୍ତାକ୍ଷର। SA ଏ କଟବା, TA ର ଏ କଟବା, STRA ହେଇବା ତାର ଯୁକ୍ତାକ୍ଷର। ଅସ୍ତ୍ର, ASTRA, ଅସ୍ତ୍ର। ଶାସ୍ତ୍ର, SHASTRA, ଶାସ୍ତ୍ର। ବସ୍ତ୍ର, BASTRA, ବସ୍ତ୍ର। ସ ଥ ୟ, ସ ଆର୍ ଥ। ଦେଖ, ସ ଆର୍ ଥ ଇତାର ଯୁକ୍ତାକ୍ଷର ହେସି ଏନ୍ତାଟା ଆମେ ଜାଣିଥିଲୁ ନା, ଲେକିନ୍ ୟ ଗୁଟେ ଲାଗିଛେ, ତ ଏଥି ଫେର୍ ଆମକେ ୟ ମିଶାବାକେ ପଡ଼ବା। ତ ଇତାର ତଲେ ୟର ଜିନିଷ ଇଟା ଲାଗିଯିବା, ସ୍ଥ୍ୟ। ଏ କଟିଯିବା, ଏ କଟିଯିବା, STHYA, STHYA ହେଇଯିବା ତାର ଯୁକ୍ତାକ୍ଷର। ସ୍ୱାସ୍ଥ୍ୟ, SWAA, ସ୍ୱାସ୍ଥ୍ୟ, STHYA, S ଆଉ ଥରେ ଲେଖିଦେଉଛେ ଏଇଟା, SWAA STHYA, ସ୍ୱାସ୍ଥ୍ୟ। ଗାର୍ହସ୍ଥ୍ୟ, ଦେଖ, ଗା, GA, ଗା, ରେଫର ହ ଅଛେ ବୋଲେ ଆଘେ ଆର୍ ଆସବା, ତାପରେ HA ହ ଆସବା, ଗାର୍ହସ୍ଥ୍ୟ, STHYA, ଏଇଟା ହେଇଯିବା ତାର ଶବ୍ଦରଟା। ବୁଝିପାରିଲ? ଏଇଟା ହେଲା ଆମର ଯୁକ୍ତାକ୍ଷର ପାର୍ଟ 3ର 3 ନମ୍ବର କ୍ଲାସ୍। ତାର ସଙ୍ଗେ ଆମର ସରିଗଲା କାଣା, ଏ ପାର୍ଟ 3 କମ୍ପ୍ଲିଟଲି ସରିଗଲା। ଇଛନ୍ ଆସ୍ମୁ ଆମେ ପାର୍ଟ 4 ଲଗେ। ପାର୍ଟ 4ର ଖାଲି ଗୁଟେ ଜିନିଷ ଅଛେ ନା ପିଲେ, ଦେଖ, ଏଟା ଗୁଟେ ପେଜ୍ ନା, ପାର୍ଟ 4ର ଖାଲି ଗୁଟେ ପେଜ୍ ନା, ବୁଝିପାରିଲ କି ନି? ଦେଖ, ପାର୍ଟ 4ର ଗୁଟେ ପେଜ୍ ଇଛନ୍ ଆମେ ପଢ଼ୁ କେନ୍ତା ହଉଛେ ଯେ। ପାର୍ଟ 4 ତି କାଣା ହେବା? ଚାରିଟା ବର୍ଣ୍ଣର ଯୁକ୍ତାକ୍ଷର ବନବା, ଚାରିଟି ବର୍ଣ୍ଣର ଯୁକ୍ତାକ୍ଷର ବନବା, ବୁଝିଲ? ପାର୍ଟ 4ରେ କାଣା ହେବା? ଚାରିଟି ବର୍ଣ୍ଣର ଯୁକ୍ତାକ୍ଷର ବନବା। ଦେଖ, 1, 2, 3, 4, ଚାରିଟା ବର୍ଣ୍ଣର ଯୁକ୍ତାକ୍ଷର। ଦେଖ, ନ ତ ର, ନ ତ ର, ଇ ଲଗେ ଲେଖି ଦଉଛେ, ନ ଯୋଗ ତ ଯୋଗ ର। ଇତାର ଯୁକ୍ତାକ୍ଷର ଆମେ ଆଗରୁ ପଢ଼ିଥିନୁ ଏନ୍ତି ହେସି ବୋଲିକିନା। ଇଛନ୍ ଆସିଗଲା ୟ, ତ ଇ ଯେନ୍ ଇଥି ଆର୍ ଗୁଟେ ୟ ବି ମିଶବା, ତ ଫାଇନାଲି ଇତାର କାଣା ହେଇଯିବା? ଏନ୍ତା ହେଇଯିବା ଯୁକ୍ତାକ୍ଷର। ବୁଝିହେଲା? ଏନ୍ତିକିନା ଇଟା ବନିଛେ। ଦେଖ, NATARAYA, ଇ ଚାରିଟା ଜିନିଷର ଇଂରାଜୀ ରୂପ। ଏ କଟିଯିବା, ଏ କଟିଯିବା, ଏ କଟିଯିବା, ଲାଷ୍ଟରଟା ରହିଯିବା। NTRYA, ଏଇଟା ହେଇଗଲା ତାର ଯୁକ୍ତାକ୍ଷର। ଶବ୍ଦ ଦେଖ, ସ୍ୱା, SWAA, ସ୍ୱା, TA, ତ। ଏ ଜିନିଷର ଯୁକ୍ତାକ୍ଷର ଇଛନ୍ ଆମେ ଏଇଟା ଲେଖିଛୁଁ NTRYA, ସ୍ୱାତନ୍ତ୍ର୍ୟ, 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 ଏଇଟା ଟିକେ ଉଚ୍ଚାରଣ କରବାଟା ଡିଫିକଲ୍ଟ ହେଲା। ତମେ ଖାଲି ଏତ୍କି ଜାନ ଯେ କେନ୍ତିକିନା ଏଇଟାକେ ଲେଖା ହଉଛେ, ସେଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛେ? ର ତ ତ ର, ବୁଝିହେଲା? ଏତ୍କିଟା ଦେଖ, ତ ରଟା ଦେଖ, ତ ଆରୁ ତ କାଣା ବନସି? ଏନ୍ତା ଯୁକ୍ତାକ୍ଷର ବନସି। ଲେକିନ୍ ଇତାର ଆଗରୁ ବି ଗୁଟେ ର ଲାଗିଛେ, ଦେଖ ଏଇଟା। ତ ର ଯୋଗ ଏନ୍ତା ହେଲା, ତାରପରେ ବି ଗୁଟେ ର ଲାଗିଛେ, ତ ଏଇଟା ଏନ୍ତି ହେଲା। ତ ଏଇ ତର ଆଗେ ଇଟା ଯୁକ୍ତାକ୍ଷର ଇଟା ଲେଖ୍ନି ମୁଇଁ ଲଗେ, ଇଟାକେ ଇ ଲଗେ ଲେଖିଛେଁ। ତର ଆଗେ ବି ଗୁଟେ ର ଅଛେ ବୋଲେ ଇଟା ରେଫର କି ନି ପିଲେ, ମାନେ ଇ ତର ତି ଏନ୍ତି ରେଫର ଲାଗିଛେ। ଯୋଗ ଇଛନ୍ ଫେର୍ ଆମର ଆର୍ ଗୁଟେ ର ଲାଗ୍ବା ଇନ, ରେଫର ତି ର ଲାଗଲା ବୋଲେ ଇଟା କ୍ର ଖ୍ର ଗ୍ର ଘ୍ର ଇନର୍ ମାତ୍ରା ଏ, କାନ୍ଥି ଲାଗି ପଛେ ଲାଗିଛେ ଆର୍ ଇ ର ଆଗେ ଲାଗିଛେ। ତ ଇଟା ହେଇଯିବା ତାର ଆମର ଯୁକ୍ତାକ୍ଷର। ଦେଖ କେନ୍ତା କିନା ବନଲା ଯେ ମୁଇଁ ତମକେ ବୁଝେଇଦେଲି। ଦେଖ ଇଛନ୍ ଏ କଟିଯିବା, ଏ କଟିଯିବା, ଏ କଟିଯିବା, RTTRA, ଇଟା ତ ପୁରା ରହିସି ନା ଲାଷ୍ଟରଟା, ଇଟା ହେଇଯିବା ତାର ଯୁକ୍ତାକ୍ଷରଟା। ଇ ଯୁକ୍ତାକ୍ଷର ଇଂଲିଶ ହେଲା ଇଟା। ଦେଖ, କର୍ତ୍ରୀ, KA, କ ହେଲା। ଇତାରଟା ଦେଖ, RTTR, ଦୀର୍ଘ ଇ ଲାଗିଛେ ତ ଇ ଇ ଲାଗ୍ବା। ଇଟା ହେଲା ତାର ଯୁକ୍ତାକ୍ଷର, ବୁଝିହେଲା? ତାପରେ ଦେଖ, ତ ଆର୍ ତରଟା ମୁଇଁ ବୁଝିଛେ, ଦେଖ ଲୋକ ବୁଝେଇ ଦଉଛେ। ହଁ, ତ ଯୋଗ ତ କାଣା ବନସି?
ଏଇଟା ବନସି, ଏମିତି ତ ବନସି। ତ ଏଇଟା ଏମିତି ବନଲା। ତ ଏଇ ତର ଆଗେ ଗୋଟେ ର ଅଛେ, ଏଇଟା ବନଲା, ପଛେ ୟ ଅଛେ, ତ ଏଇଟା ଏମିତି ବନଲା। ତର ଆଗେ ର ଅଛେ ବୋଲେ ଏଇଟା କାଣା? ରେଫର ରଟା। ତ ତର ଉପରେ ରେଫର ଲାଗଲା, ପ୍ଲସ୍ ଏଇଛନ୍ ୟ ବି ଅଛେ, ତ ଏଇଛନ୍ କାଣା ହେବା? ଏଇଟା ତ ତି ୟ ଫଲା ଲାଗ୍ବା। ବୁଝିହେଲା? ଏ କଟଲା, ଏ କଟଲା, ଏ କଟଲା, RTTYA, RTTYA, ଏଇଟା ହେଇଯିବା ତାର ଯୁକ୍ତାକ୍ଷରଟା ଇଂରାଜୀ। ମର୍ତ୍ତ୍ୟ ଦେଖ, MA ମ, ତାର ଯୁକ୍ତାକ୍ଷର କାଣା ହେବା? ଟି, ହଁ, MARTTYA, ମର୍ତ୍ତ୍ୟ। ଏଇଟା ହେଇଗଲା ତାର ଯୁକ୍ତାକ୍ଷର। ତାପରେ ଦେଖ ପିଲେ, ଦ ଆର୍ ଧ, ଦ ଯୋଗ ଧ, ଇତାର ଯୁକ୍ତାକ୍ଷର ଏନ୍ତା ହେସି ବୋଲି ଆମେ ଜାଣିଛୁ। ବୁଝିହେଲା? ଲେକିନ୍ ଇତାର ଆଗରୁ ବି ଇ ଜିନିଷ୍କେ ମୁଇଁ ଆନିକିନା ଇ ଦୁଇଟାର ପାଖେ ଲେଖ୍ବି ବୋଲେ କାଣା ବଚଲା? ଇ ଦର ହେଲା, ଇ ଜିନିଷ୍ର ଆଗେ ର ଅଛେ, ତ ଆଗେ ର ଲେଖ୍ଲି, ଆର୍ ଇ ଜିନିଷ୍ର ପଛବାଟେ ବ ଅଛେ, ତ ଇ ଲଗେ ବ ଲେଖ୍ଲି। ତ ଦେଖ, ହଁ, ଇଟା ନେଇ ହୁଏ, ଇଟା ନେଇ ହୁଏ, ରେଫର ଆସବାର ବାକି ଅଛେ। ଇ ର ରେଫର ଇତାର ଉପରେ ଲାଗ୍ବା। ତ ରେଫର କାଣା ହେଲା? ରେଫର ଦ ହେଲା, ଇଥି ବି ଫେର୍ ବର ଯୁକ୍ତାକ୍ଷର ଲାଗ୍ବା। ତ ଇତାର ଯୁକ୍ତାକ୍ଷର ହେବା ବ, ବରଟା ଲାଷ୍ଟକେ ଇ ଲଗେ ଆସଲା। ଠିକ୍ ଅଛି। ଏ କଟିଯିବା, ଏ କଟିଯିବା, ଏ କଟିଯିବା, RDDHBR ହେଇଯିବା, RDDHBA, BR କହିଲି ପିଲେ, ଭୁଲ କହିଲି, ଏଇଟା ହେଇଯିବା BA ହେଇଯିବା। ବୁଝିପାରିଲ? ଉର୍ଦ୍ଧ୍ୱ ଏଇଟା ଦେଖ, URDDHBA, ଉର୍ଦ୍ଧ୍ୱ। ବୁଝିପାରିଲ ପିଲେ? ଦେଖ, ଏଇଟା ସରିଗଲା ଆମର। କେନ୍ଟା ସରିଗଲା ପିଲେ? ଏଇଟା ଦେଖ, ଏଇଟା କମ୍ପ୍ଲିଟଲି ଆମର ଯୁକ୍ତାକ୍ଷର ସରିଗଲା। ମାନେ ତମର ଓଡ଼ିଆ ଇଛନ୍ ତମକେ ମୁଇଁ ଗୋଟେ କଥା କହୁଛେଁ, ଦେଖ ଇନ ଓଡ଼ିଆ ଏଟାକେ ଭଲ୍ କିନା ପ୍ରାକ୍ଟିସ୍ କରବ, ରିଗରସ୍ ପ୍ରାକ୍ଟିସ୍, ଅଧିକରୁ ଅଧିକ ପ୍ରାକ୍ଟିସ୍ କରବ। ଯେନ୍ମାନେ ବି ପ୍ରାକ୍ଟିସ୍ କରିଦେଇଛ ଏଇ 18ଟା କ୍ଲାସ୍, ସେମାନକେ ବରଦାନରୁ କମ୍ ନେଇ। ପହିଲା ତ ତମର ଓଡ଼ିଆ ପଢ଼ବାର୍ ଡର ନେଇ ରହେନା, ହେଲା, ଓଡ଼ିଆ ପଢ଼ବାର୍ ଡର କମିଯିବା। ବୁଝିହେଲା? ଓଡ଼ିଆକେ ବୁଝବାଟା ହେଲା, ବୁଝିବା ହେଲା, ଓଡ଼ିଆକେ ତମେ ଯେନ୍ ବୁଝବାଟା ଅଛେ ସେଟା ତମର ଷ୍ଟାର୍ଟ ହେଇଯିବା। ହେଲା,